ଜାପାନୀ ଏନୋଫିଲିସ ସ୍ୱାଇନଫ୍ଲୁ ଭୟଙ୍କର ରୋଗ ପରେ ବର୍ତ୍ତମାନ ଏକ ଅଜଣା ରୋଗରେ କାଲିମେଳା ବ୍ଲକ ମାନବକୋଣ୍ଡା ପଞ୍ଚାୟତ MB 75 ଗ୍ରାମର ଗ୍ରାମବାସୀମାନେ ଆକ୍ରାନ୍ତ ହୋଇଛନ୍ତି। ଏହି ରୋଗରେ ଜଣେ 16 ବର୍ଷର ନାବାଳକର ମୃତ୍ୟୁ ଘଟିଥିବା ବେଳେ ଅନେକ ଆକ୍ରାନ୍ତ ହୋଇଛନ୍ତି। ମୃତ ଜଣକ ହେଲେ ଗ୍ରାମର ଶଙ୍କର ନନ୍ଦୀଙ୍କ 16 ବର୍ଷୀୟା ପୁଅ ସୁଦୀପ ନନ୍ଦୀ।
ସକାଳରେ ଉଠିକିରି ସେ ତାର ଇଏ ହେଇଥିଲା, ଯୋଉ ମାନେ ସେ କହୁଥିଲା ଯେ ନାଇଁ, ମୁଣ୍ଡ ବୁଲୁଛି ଟିକେ ଟିକେ, ସାଇଡ୍ ଗୋଟେ ସାଇଡ୍ ତାର ଇଏ ହେଉଛି। ତାପରେ କହିଲେ ନାଇଁ, ଗୋଟେ ସାଇଡ୍ ପୁରା ଅବଶ ହେଇଯାଇଥିଲା ତାର। ତାପରେ ଯାଇକିରି ସେ ପୋଖରୀରେ ଯାଇକିରି ପାଣି ମାରିଥିଲେ। ମାରିବା ପରେ ଡକ୍ଟର ପାଖରେ ନେଇଥିଲି। ଡକ୍ଟରକୁ ମୁଁ ମଧ୍ୟ କହିଲି ଯେ ନାଇଁ, ତାକୁ ଟିକେ ରକ୍ତ ଟେଷ୍ଟ କର। ସେ ଡକ୍ଟର କହିଲେ ଯେ ନାଇଁ, କ'ଣ ହେଇଛି ତାର? ଡକ୍ଟର ସେ ରକ୍ତ ରିପୋର୍ଟ ବାହାର କରିବା ଦରକାର ନାହିଁ, ରକ୍ତ ରିପୋର୍ଟ ଏବେ ବାହାର କରିବା ହେଉନାହିଁ, ସେମିତି କହିଥିଲେ ସେ। ତାପରେ ସେ ଡକ୍ଟର ଗୋଟେ ସାଲାଇନ୍ ଦେଇକରି ମାଲକାନଗିରି ପଠେଇଦେଲେ। ପଠାଇବା ପରେ ରାସ୍ତାରେ ଯାଇକରି ସେ ଡେଥ୍ ହେଲେ।
ଏହି ରୋଗର ଲକ୍ଷଣ ପ୍ରଥମେ ରୋଗୀର ଦୁଇ ଆଖି ଜଳାପୋଡ଼ା ହେବା ପରେ ବାମ ପାର୍ଶ୍ୱ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୋଡ଼ି ହେଲା ପରି ଲାଗିଥାଏ। ଆଜକୁ 6ରୁ 7 ଦିନ ହେଲା MB 75 ଗ୍ରାମରେ ପ୍ରତିଦିନ 3ରୁ 4 ଜଣଙ୍କୁ ଏହି ରୋଗ ବ୍ୟାପିବାରେ ଲାଗିଛି। ଏହି ରୋଗଟି ଠିକ ସାପ କାମୁଡ଼ିଲେ ଯେପରି ଦେହରେ ବିଷର ପ୍ରତିକ୍ରିୟା ଦେଖାଯାଏ, ସେହିପରି ପ୍ରତିକ୍ରିୟା ରୋଗୀମାନଙ୍କ ମଧ୍ୟରେ ଦେଖାଯାଉଥିବା ରୋଗୀମାନେ କହୁଛନ୍ତି।
ଗତକାଲିଠୁ ଗୋଡ଼ ସେମିତି ଲାଗୁଛି ଆଉ ଝିମ ଝିମ ଲାଗୁଛି, ଜଳୁଛି ଆଉ ପୁରା ଶରୀର ଅଧିକ ଜଳୁଛି। ଆଉ ଆମ ଗାଁର ପ୍ରାୟ 16 ଜଣଙ୍କର ଏମିତି ହେଉଛି, ଆହୁରି ହେଉଛି। ଆମେ ତାର ପାଇଁ ଚିକିତ୍ସା ପାଇଁ।
ଶୁକ୍ରବାର ରାତିରେ ଶୋଇବା ପରେ 2ଟା ଅଧରେ ଆମର ଗୋଡ଼, ଡାନି ଗୋଡ଼ ଧରିଗଲା। ଧରିବା ପରେ ମୋର ବିଷ ଉଠିବା ପରେ ଔଷଧ ଖାଇଲି, 2-3 ଥର ଖାଇଲି। ଖାଇବା ପରେ ତା ଆଜି 4 ଦିନ ହେଇଗଲା, ବହୁତ ଦୁର୍ବଳ ଲାଗୁଛି।
ଏକ ଡାକ୍ତରୀ ଦଳ ଆଜି ସେହି ଗ୍ରାମରେ ଥିବା ରୋଗୀମାନଙ୍କର ପରୀକ୍ଷା ନିରୀକ୍ଷା କରି ଦେଖିଛନ୍ତି। ସେମାନେ ଏହାର ରିପୋର୍ଟ CDMO ଦେବେ ଓ ଏକ ସାଇଣ୍ଟିଫିକ ଟିମ୍ ଯଥାଶୀଘ୍ର ସେହି ଗ୍ରାମକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି।
ସାହୁ, ମୁଁ ଆୟୁଷ ଡକ୍ଟର। ଆଉ ଆମେ 2 ଦିନ ହେଲା ଆସୁଛୁ ଏଠିକି, ଆଉ ଆଜି କାଲି ରାତିରେ ବି ଆସିଥିଲୁ ଭିଜିଟିଂରେ, ଆଜି ସକାଳେ ଆସିଛୁ। ଏପର୍ଯ୍ୟନ୍ତ ତ 20 ଜଣଙ୍କର ବ୍ଲଡ଼ ଟେଷ୍ଟ କରାହେଲାଣି। ତ ସମସ୍ତଙ୍କର ସେମ୍ ସିମ୍ପଟମ୍ ଯେ ଦେହ ହାତ ଜଳାପୋଡ଼ା ହେଉଛି, ଦି ସାଇଡ଼୍, ଏପଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବି ପୁରା ମୁଣ୍ଡରୁ ଗୋଡ଼ ଯାଏଁ ମାନେ ଝିମ୍ ଝିମ୍ କରୁଛି। ଖାଲି ଦୁଇଟା ଜିନିଷ କମନ୍, ବର୍ଣ୍ଣିଂ ସେନ୍ସେସନ୍ ଆଉ ମାନେ ନମନେସ୍, ଦୁଇଟା ଜିନିଷ ମ୍ୟାକ୍ସିମମ୍ ହେଉଛି ତାଙ୍କର। ଆଉ ନହେଲେ କିଛି ତାଙ୍କର କବିରାଜ ମେଡ଼ିସିନ ଖାଇଲା ପରେ ତାଙ୍କର ଟିକେ କମିଯାଉଛି। ବଟ୍ ଏଇଠି ଆଉ କିଛି ସିମ୍ପଟମ୍ ତାଙ୍କର କହୁନାହାନ୍ତି, କୌଣସି।
ଆଜି କ'ଣ କ'ଣ ମେଡ଼ିସିନ ସେମାନଙ୍କୁ ଦିଆଗଲା?
ଆଜି ତାଙ୍କୁ ତ ଦିଆହେଇଛି, ORS ଦିଆହେଇଛି, ଯାହା ଦେହ ହାତ ଦରଜ ହେଉଛି ତାଙ୍କୁ ଡାଇକ୍ଲୋଫେନାକ୍ ଟାବଲେଟ୍ ବି ଦିଆହେଉଛି। କାହାର ମାନେ ଆମର ବ୍ଲଡ଼ କମ୍ ଅଛି, ଆଇରନ୍ ଟାବଲେଟ୍ ବି ଦିଆହେଉଛି। ଆମେ ତାକୁ ଯାହା ଯାହା ଦରକାର ତାକୁ ସବୁ ସଫିସିଏଣ୍ଟ ତାକୁ ମେଡ଼ିସିନ ତାକୁ।
କୋରାପୁଟ ସ୍ୱତନ୍ତ୍ର ମେଡ଼ିକାଲ ଟିମ୍ ଆସିବେ ବୋଲି ସୂଚନା ଦିଆଯାଇଥିଲା, ସେମାନେ
ସେ ଆସିବେ, ଆସିଲା ପରେ ତାଙ୍କ ବ୍ଲଡ଼ ଟେଷ୍ଟ ସାମ୍ପୁଲ୍ ନେବେ କହୁଛନ୍ତି।
କୋରାପୁଟ ମେଡ଼ିକାଲ
ଆମେ ତ ଖବର ଆସିନି, ମେ ବି ଆଜି ନହେଲେ କାଲି ଆସିବେ କହିପାରନ୍ତି।
ଏ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ନା କମିବାରେ?
ଅର୍ଥାତ୍ ତ ଆମର ANM ଦିଦିଙ୍କ ବଢ଼ିଛି, ସେ 30-35 ଜଣ ତାଙ୍କର ଲିଷ୍ଟ ଅଛି। ଆମେ ବି ଆସିଛୁ ଆଜି ତ 20 18-20 ଜଣ ଅଲରେଡ଼ି ଆସିସାରିଲେଣି। ତାଙ୍କର ପ୍ରୋବାବଲି ତାଙ୍କର ଆଟାକିଂ ଟାଇମିଂ ତାଙ୍କର ମେ ବି ରାତି ସନ୍ଧ୍ୟା ପାଖାପାଖି ହେଉଛି, ନହେଲେ ମର୍ଣ୍ଣିଂ ଭୋରୁ ହେଉଛି।
ଲୋକଙ୍କ ମଧ୍ୟରେ ଏପରି ଶଙ୍କା ପଶିଛିଯେ ଲୋକେ ରୋଗ ଭଲ କରିବାକୁ ଡାକ୍ତରୀ ଚିକିତ୍ସା ନକରି ପୂଜାର୍ଚ୍ଚନା କରିବାକୁ ବାଧ୍ୟ ହୋଇଛନ୍ତି। ଅନ୍ଧବିଶ୍ବାସର ବଶବର୍ତ୍ତୀ ହୋଇ ଲୋକଙ୍କ କହିବା କଥା, ସେମାନଙ୍କ ଗାଁରେ ଦେବୀଙ୍କ ପ୍ରକୋପ ପଡ଼ିଛି। ଆସ୍ଥା ରଖି ଏବେ ଦେବୀଙ୍କ ପୂଜାର୍ଚ୍ଚନା କଲେ ରୋଗ ଭଲ ହେବା ଆଶାରେ ଠାକୁରାଣୀଙ୍କ ପୀଠରେ ଏବେ ଲୋକଙ୍କ ଭିଡ଼ ଜମିଛି। ଘର ଭିତରେ ରୋଗୀ, ବାହାର ବାରଣ୍ଡାରେ ରୋଗୀ, ହେଲେ କି ରୋଗ କଣ ତାହା କେହି ଜାଣି ନାହାନ୍ତି। ଏହି ଖବର ପାଇ କାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ରର ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ଚିକିତ୍ସା ଆରମ୍ଭ କରିଛି। ତେବେ ସରକାର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଏଠି ସଚେତନତା ନେଇ ପ୍ରଶ୍ନ ଉଠୁଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.